ପୁରୀ ସତ୍ୟବାଦୀ ବିଧାନସଭା କଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତରେ ବିଜେପିର ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ କେନ୍ଦ୍ର ସାମାଜିକ ନ୍ୟାୟ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ପ୍ରତିମା ଭୌମିକ। ତ୍ରିଲୋଚନପୁର ଗାଁର ଓମ୍ ପ୍ରକାଶଙ୍କ ଧର୍ମପତ୍ନୀ ବନ୍ଦିତା ମିଶ୍ରଙ୍କ ସମେତ ବିଜେପି ନେତା ଓ କର୍ମୀଙ୍କ ସହିତ ମିଶି ପ୍ରଚାର କରିଥିଲେ।
और सत्यवादी का हमारा कैंडिडेट ओम प्रकाश मिश्रा जी है। आप लोगों ने देखा है, पिछले 5 साल पहले भी वो कैंडिडेट था, लेकिन इस क्षेत्र के जो प्रजा है, जनता है, उसको छोड़ के वो लोग नहीं गया।
ଆଉ ଏଇଥରକ ତ୍ରିଲୋଚନପୁରରେ ସେ ଆଭାସ ଦେଇଛନ୍ତି କି ସମସ୍ତେ ଆମେ ଏକାଠି ହେବା, କୋଉଭଳି ଭାବରେ ପଦ୍ମ ଫୁଟେଇବା ଆଉ ଓମ୍ ଭାଇନାଙ୍କୁ ଜିତେଇକି ଆଣିବା, ତା ବିଷୟରେ ସେ କହିଛନ୍ତି।
ଓମ୍ ତାଙ୍କର ପ୍ରିୟ ନେତା ଓମ୍ ଭାଇ ଆଉ ସମ୍ବିତ ଭାଇ, ସେମାନେ ଏତେ ବର୍ଷ କାଳ ତାଙ୍କ ସହିତ ଯେମିତି ଜଡ଼ିକି ଅଛନ୍ତି, ଭବିଷ୍ୟତରେ ମଧ୍ୟ ସେମିତି ରହିବେ, ସେଇ ବିଶ୍ୱାସ ସେମାନେ ରଖ।